କ'ଣ ହଉଛି? ଫେସ୍ ୱାଶ ଜଙ୍ଗଲ ଭିତରେ କ'ଣ ଫେସ୍ ୱାଶ ମରା ହଉଛି? ଏ ଲିସେରେ ହାତ ମାରୁଛ କ'ଣ? ଆଁ?
ଥଣ୍ଡା ପାଣି ପୁରା ମାରିବି।
ରଜନୀଗନ୍ଧା ପୁଡ଼ିଆ।
ଅଧିକା ନେଇ 150 ଟଙ୍କା ନେଇକି ପୁଡ଼ିଆ ଖାଇଛି।
ଏ, କ'ଣ କହିବ କହିଲ? ହଁ ବା, 150 ଟଙ୍କାର ପୁଡ଼ିଆ। ଗନ୍ଧ ଅଛି ପୁରା ଜବରଦସ୍ତ ଲାଗୁଛି, କିନ୍ତୁ ଘାଟି ରୋଡଟା ମତେ ଜବରଦସ୍ତ ଲାଗୁଛି। ଗଛ ଗୁଡ଼ା କିନ୍ତୁ ଅଲଗା ପ୍ରକାର ଅଛି କିନ୍ତୁ ଭାଇ ନା। ହଁ। ତ ହ୍ୟାଲୋ, ହାଇ, ନମସ୍କାର, ଜଗନ୍ନାଥ ପିକୁନ୍ତ୍ରୁଆଡ଼ି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ, ଯାହାକି ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ଢେଙ୍କାନାଳରେ। ତ ଢେଙ୍କାନାଳରେ ଆମେ ଏମିତି ଯେ ଏକ ଜାଗାରେ ଅଛୁ ଯାହାକି ମୁଁ ଘରୁ ଷ୍ଟାର୍ଟ କଲିନି, କାହିଁକିନା ଭାଇମାନଙ୍କ ବ୍ଲଗ୍ରେ ଆପଣମାନେ ଘରୁ ଦେଖିଛନ୍ତି। ଏବେଠାରୁ ରାତି ଭିତରେ ଆମେ କ'ଣ ସବୁ କରୁଛୁ କ'ଣ ନାହିଁ, ଆପଣମାନେ ସବୁକିଛି ମୋ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଆପଣମାନେ please subscribe, like, share, subscribe କରିଦିଅନ୍ତୁ। ଆଉ ମୁଁ ଦେଖାଉଛି ଗୋଟେ ଏବେ ଜଙ୍ଗଲରେ ଅଛି। ଏଇଟା କେଉଁ ଜଙ୍ଗଲ?
ସେଇଟା ଏଇ ଯୋଉ ଆମର କପିଳାସ ମନ୍ଦିର ପାଖାପାଖି ଆଉ।
କପିଳାସ ମନ୍ଦିର ପାଖାପାଖି।
ଜାଗା ହେଇଛି ମ।
ହଁ।
କି ଜାଗା ହେଇଛି!
ଖତରନାକ ଜାଗା ହେଇନି?
ଏଠି ହୁଙ୍କା ଦେଖ।
ହୁଙ୍କା। ସାପ ହୁଙ୍କା। ଏପଟରେ ଝରଣା ଯେ ବୋହୁଛି ପାଣି ପୁରା ମସ୍ତ କିନି, କାହିଁକିନା ଝରଣାର ପୁରା ଆଉଛି ଆଉ ରାସ୍ତା ଉପରେ ଝରଣାଟା ଏମିତି ବୋହିକି ଆସୁଛି। ଯୋଉ ଲୋକ ବି ଯୋଉ ଝରଣା ପାଣି ଦେଇକି ଯିବ। ତା ସହ ପ୍ରେମ ଭାଇ ଆସିଗଲେଣି। ପ୍ରେମ ଭାଇ, କେମିତି ଲାଗୁଛି ଜାଗାଟା? ଆଁ, ମୁହଁ ଧୋଇ ଏଇ ଭଲ ପାଣି ଆଉଛି। ଆଁ, ମୁହଁ ଧୋଇବ କେମିତି? ପ୍ରେମ ଭାଇ, ଗାଡ଼ି ଯଦି ଉପରୁ ଯିବ ପୁରା ଓଦା କରିଦବ, ପିଚକାରି ମାରିବ। ଏଇ ଦେଖ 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 ଦେଖ। ଓହୋ, ପ୍ରେମ ଭାଇ ତାଙ୍କର ବସିଛନ୍ତି। ପ୍ରେମ ଭାଇ ବସିକି ଦେଖୁଛନ୍ତି, ପଛରେ ଧୋଉଛନ୍ତି। ପ୍ରେମ ଭାଇ କେମିତି ଧୋଉଛନ୍ତି ଦେଖିବା। ପ୍ରେମ ଭାଇ, ଧୋଇ ହଉଛ ପ୍ରେମ ଭାଇ? ଓହୋ, ଏଇଠି ପୁରା ବୋଲେରୋଟା ଆସିବ, ଏଇଠି ପୁରା ପାଖରେ ଦେଖାଉଛି ଆପଣମାନଙ୍କୁ। ଏଇ ଗଲା, ଦେଖିଲେ ଦେଖିଲେ କେମିତି ଗଲା। ଆଉ ଝରଣା ପାଣିଟା ପୁରା କାଚ ପାଣି ନା ପ୍ରେମ ଭାଇ? କାଚ ପାଣି, ମିଠା ପାଣି।
ନା, ମୁଁ କଣ ପିଉଛି ନା?
ପିଇନ? ଓହୋ, ପ୍ରେମ ଭାଇ କ'ଣ କରୁଛ ବା? ଏ ଲିସେରେ ହାତ ମାରୁଛ କ'ଣ? ଆଁ?
ଥଣ୍ଡା ପାଣି ପୁରା ମାରିବି।
ଜଙ୍ଗଲ ଭିତରେ ଫେସ୍ ୱାଶ ମାରିବାକୁ ମନେ ପଡୁଛି। ବାଘ ପଛରୁ ଆଇଲା ଆଇଲା ଆଇଲା। ଓ ଇଏ ଇଏ ଇଏ। ଆଉ ପାଣି ଥଣ୍ଡା ଅଛି। କ'ଣ ହଉଛି? ଫେସ୍ ୱାଶ ଜଙ୍ଗଲ ଭିତରେ କ'ଣ ଫେସ୍ ୱାଶ ମରା ହଉଛି?
ମାରିପାରିବୁ ଘରେ ରହିଲେ।
ଏ ଗାଡ଼ି ଗଲେ ଯା।
ଯୋଉଠି ପାଣି ମିଳିଲା ସେଇଠି ଫେସ୍ ୱାଶ ମରା ହବ।
କ'ଣ କହିବ ପ୍ରେମ ଭାଇ, ଜଙ୍ଗଲ ଭିତରେ।
ଆମର ଲୋକଙ୍କ ପାଇଁ ପାଣି ମିଳିବା ଜଙ୍ଗଲରେ ସ୍ୱପ୍ନ।
ଆଉ କଣ?
ଆଚ୍ଛା।
ଯୋଉଠି ପାଇଲୁ ସେଠି ଆମ କାମ ସାରିଲୁ।
କେମିତି ଦେଖାଯାଉଛି ଟିକେ ଦେଖିବ ବୋଲେ ହସିବେ ଲୋକ।
ନେକ୍ସଟ କାମ ଗାମୁଛା ଆଣିଥିବା।
ପୋଛା ହବ। ଝାଡ଼ା ଯିବ, ଝାଡ଼ା ଯିବ, ଝାଡ଼ା ଯିବ। ଆମ ଓଡ଼ିଆ ଭାଷାରେ ଝାଡ଼ା ଯିବ ନା ଭାଇ? ନା ଝାଡ଼ା ଯିବ ଭାଇ, ନା ଝାଡ଼ା ଯିବ। ହଁ, ଝାଡ଼ା ଯିବ। ପୋଖରୀ ପାଣି, ପୁରୀରେ କହନ୍ତି ପୋଖରୀ ପାଣି ଯିବ, ଆମେ ଆମ ଭାଷାରେ ଝାଡ଼ା ଯିବ। ଏ ଫେର ଆଇଲା ଗାଡ଼ି ଆଇଲା। ଏ ଗାଡ଼ି ଗୋଟା ବହୁତ ମୁସ୍କିଲ କରୁଛି। ପଡ଼ିବ ଏପଟ ସାଇଡ଼ରେ ଯାଇ ନେବ, ପଡ଼ିବନି। ହଁ, ସ୍ଲୋ ଯାଉଛନ୍ତି ଯେ ଏପଟ ସାଇଡ଼ରେ ଯିବ, ତାପରେ ତ ପାଣି ପଡ଼ିବ ହିଁ ପଡ଼ିବ। କିନ୍ତୁ ଜଙ୍ଗଲଟା ଭଲ ଲାଗୁଛି ନା ପ୍ରେମ ଭାଇ? ଥଣ୍ଡା ଲାଗୁଛି ବହୁତ ଗାଇସ୍, ଥଣ୍ଡା ଲାଗୁଛି ଏଇ ଜାଗାଟା ପୁରା ମସ୍ତ ଲାଗୁଛି, ମସ୍ତ ଜବରଦସ୍ତ। ତ ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ଏନ୍ଜୟ ନେଉଛନ୍ତି। ପ୍ରେମ ଭାଇ କେମିତି ତାଙ୍କର ପାଣି ଭିତରେ ଚଲେଇଛନ୍ତି। କ'ଣ ଓ ଭାଇନା, ରାତିରେ କ'ଣ ତୁମେ ଏଠି କରୁଛ ଜଙ୍ଗଲରେ? ଏଇଟା କୋଉ ଜାଗା?
ଏଇଟା କପିଳାସ ରୋଡ।
କପିଳାସ ଗେଟ୍। ଏଇଟା କପିଳାସ ଗେଟ୍ ପାଖରେ ଏଇଠି କଫି ପିଉଥିଲୁ ଆମେ।
କଫି କିଏ ପିଉଥିଲା? ମୁଁ ତ ଥମ୍ସଅପ୍ ପିଉଛି।
ହଁ, କଫି ପିଉଥିଲେ ନା, କଫି ପିଇ ସାରିକି ଏବେ ସନ୍ଧ୍ୟାବେଳେ ଫେର ଥମ୍ସଅପ୍ ପିଇ ଦବ। ଦଉନ ଟିକେ, ପିଇ ଦଉନ ଟିକେ। ମୁଁ ଜାଣିଥିଲି ବା ତୁମେ ଦବ ବୋଲି।
ଟିକେ ଦବନ ଏଇଟା।
ଥମ୍ସଅପ୍ ପିଇଦବା।
ଇଏ ତାଙ୍କର ହିସାବ କଲୁ? ମତେ କଣ କହୁଛୁ?
ପିଆ ହେଇଗଲା। ରଜନୀଗନ୍ଧା ପୁଡ଼ିଆ।
ଅଧିକା ନେଇ 150 ଟଙ୍କା ନେଇକି ପୁଡ଼ିଆ ଖାଇଛି।
ଏ, କ'ଣ କହିବ କହିଲ? ହଁ ବା, 150 ଟଙ୍କାର ପୁଡ଼ିଆ।
ତାହେଲେ ଏଇନା ତୋର ତିନିଟା ଚାରିଟା ଘୋଷ ବ୍ଲକ ଯାଏ ଟୋଟାଲ, ଆଉ ପୁଡ଼ିଆ ଫୁଡ଼ିଆ ମାଗିବୁନି।
କି ଏଇଟା ଗୋଟେ ଗୋସ୍ ବ୍ଲକର।
ଏ ପ୍ରଭୁ, ଏ ପ୍ରଭୁ।
ଯା, ପଇସା ଦେଇ ଆସିବୁ ଯା।
ଯା, ପଇସାଟା ଦେଇ ଦେଇଛି।
ଯା, 50 ଟଙ୍କା ଦେଇ ଆସିବୁ।
50 ଟଙ୍କା ନାହିଁ।
ହଁ?
ମତେ ଲାଷ୍ଟ 50 ଟଙ୍କା ଦେଇକି।
ଆଉ ତୁମେ 150 ଟଙ୍କାରେ ପୁଡ଼ିଆ ଖାଉଛ, 50 ଟଙ୍କା ଦେଇପାରିବନି? 150 ଟଙ୍କା ଗୋଟେ ନେଇକି ଫେରେ କହୁଛନ୍ତି ଆଉ ମିଶିବିନି ତୁମ ସାଙ୍ଗରେ।
ଟଙ୍କାର ପୁଡ଼ିଆ।
ହେ ଆଇଲେ, କଣ ହେଲା? ଆଇଲେ। ହଁ, ଖୋଲ ଖୋଲ।
କଣ ଅଛି ଖୋଲ।
ଖୋଲ।
ତ ସବୁ ଖୋଲିଲେ।
ମୁଁ 150 ଟଙ୍କାର ଗୋଟେ ଦିନ ପୁଡ଼ିଆ ଖାଇଲି। ପ୍ରେମ ଭାଇ, ମୋର ଆଉ 30 ଟଙ୍କା ଏକ୍ସଟ୍ରା ଅଛି। ହଁ।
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 କଣ ସେ?
ମୁଁ 150 ଟଙ୍କା ଲେଖା ଖାଇଲେ 10ଟା ପୁଡ଼ିଆ ପଡୁଛି 15 ଟଙ୍କା ଲେଖା ହିସାବରେ ନା।
ଓ, ରଜନୀଗନ୍ଧା ଛାଡ଼ିଦବା।
ହଁ।
ମାନେ ଭାଇ
ନା।
ତମ ଚିନ୍ତାଧାରା ଛୋଟ ବୋଲି ତମେ ସେଇଠି ଅଛ। ମୋର ବଡ ବୋଲି ମୁଁ ସଫଲ
କଣ ବଡ? ବଡ କଣ? ବଡ କଣ?
ସିଗ୍ନେଚର ଦେଇ ରଜନୀଗନ୍ଧା।
ବାସ୍ ବାସ୍, କୋଉ ବ୍ରାଣ୍ଡରେ ତୁମେ ମୁହଁ ନ ମାରିଛ ତା କଥା ନାହିଁ। ଆଁ?
ନ ମାରିଛ।
ଭାଗ୍ୟ ଭଲ ବ୍ରାଣ୍ଡଟା ଲଗେଇ ଦେଇଛି।
ଓ, ନହେଲେ ଆଉ କଣ ଲଗେଇ ଦେଇଥାନ୍ତେ ସରିଥିଲା। ଏ ଆଇଲେ, ଆସିଗଲା ଆସିଗଲା ରେ ବାପା। ମାନେ ସାଢେ ଅଛନ୍ତି, ଆମେ ପଳେଇ ଆଇଲୁ ଗୋଟେ ୟୁନିକ୍ ଜାଗାକୁ। ତପନ ଭାଇ କୁଆଡ଼େ ବୁଲେଟ୍ ଆଣି ଆମେ ପଳେଇ ଆଇଛୁ। ତପନ ଭାଇ, କୁଆଡ଼େ ଆଇଲେ ଆମେ?
କପିଳାସ ମନ୍ଦିରକୁ ରାସ୍ତା।
ଏଇଟା କପିଳାସ ମନ୍ଦିରକୁ ରାସ୍ତା ଗେଟ୍। ତା ସହ ଏଇଟା କ'ଣ ଘାଟି ରାସ୍ତାଟା ଭାଇ? ଘାଟି କୋଉ ରେଟ୍ରେ ହେଇଛି ଆପଣମାନେ ଦେଖୁଥିବେ। ଏ ଘାଟିରେ ସ୍କୁଟର ଯାଉଛି। ହେଇ ହେଇ ତପନ, ଏପଟେ ଘାଟି ପଟେ ଚଢ଼ିକି ଯିବାକୁ ତ ଭାରି କଷ୍ଟ। ଆଁ ହବ ନାଇଁ? ଏ ଘାଟିରେ ଚଢ଼ିକି ଯିବା ତ ଭାରି କଷ୍ଟ। ଆଁ?
ଗାଉ ଗାଉ।
ଗାଡ଼ି ଯାଉଛି, କେତେ କଷ୍ଟ କହିଲ। ଆଉ ଆଇଲା ବେଳକୁ ଷ୍ଟାର୍ଟ ବନ୍ଦ କରି ଚାଲ ଯିବାକୁ, ଚଢ଼ିଯିବା ଚଢ଼ିଯିବା, ଦେଖିବା କ'ଣ ଅଛି ତା ଉପରେ। ତ ଆମେ ଯାଉଛୁ ସେ ଘାଟି ରାସ୍ତା ବାଟେ ଚଢ଼ିଯିବୁ, ଦେଖିବା କ'ଣ ଲାଗୁଛି, କେମିତି ଲାଗୁଛି ଏକ୍ସପିରିଏନ୍ସଟା। ଦେଖନ୍ତୁ ଗାଇଜ, ଚଢ଼ିଲା ଆମ ଗାଡ଼ିରେ ବାପା। ଚାଲିଲା ପୁରା ବନ୍ଧ ଅଛି ନା, ବନ୍ଧ ଅଛି, ପୁରା ଜବରଦସ୍ତ ଲାଗୁଛି। କିନ୍ତୁ ଘାଟି ରୋଡ଼ଟା ମୋତେ ଜବରଦସ୍ତ ଲାଗୁଛି। ଗଛ ଗୁଡ଼ା କିନ୍ତୁ ଅଲଗା ପ୍ରକାର ଅଛି, କିନ୍ତୁ ମଜା ଲାଗୁଛି। ଏଇ ମାଙ୍କଡ଼ ଭାଇ, ରାତିରେ ମାଙ୍କଡ଼ ବଇଛନ୍ତି। ହବ ନାହିଁ ମୋର ସବୁ ନେଇ ପଳେଇବନି ତ? ମୁଁ କାଢ଼ି ଦିଏ ବାପା, ମାଙ୍କଡ଼ ନେଇ ପଳେଇବ, ଜମା ଭରସା ନାହିଁ ନା। ଆଉ ଘୋଷାରି ଘୋଷାରି ନେଇ ପଳେଇବ। ଦେଖୁଛନ୍ତି ତ କୋଉ ଭଳିଆ ଘାଟି ଗାଇ, ପୁରା ଖତରନାକ ଘାଟି, ପୁରା ଖତରନାକ ଘାଟି, ଖତରନାକ ଘାଟି। ଘାଟିର ପୁରା ମଜା, ପୁରା ଭିଉଟା, ସନ୍ଧ୍ୟାବେଳର ଭିଉଟା ପୁରା ଜବରଦସ୍ତ। ସନ୍ଧ୍ୟାବେଳର ଭିଉ। ରାତିରେ ଏପଟେ କେହି ଯାଉନଥିବେ ନା, ସନ୍ଧ୍ୟାବେଳେ ବି ଲୋକ ଯାଉଛନ୍ତି। ସନ୍ଧ୍ୟାବେଳେ ବି ଲୋକ ଯାଉଛନ୍ତି, ରାତିରେ କେହି କିଏ କାହିଁ ଯିବ ଏବେ ଘାଟିରେ? ଖତରନାକ ଘାଟିରେ। ଇଏ ଯୋଉ ଭଳିଆ ଘାଟି ଭୟଙ୍କର, ଇଏ ବାପା, ପାହାଡ଼ କଟା ହେଇକି ପୁରା ହେଇଛି ନା, ପୁରା ପାହାଡ଼ କଟା ହେଇକି ହେଇଛି। ଦେଖୁଥିବେ ପୁରା ଭିଡ଼ିଓରେ ଷ୍ଟେଟୁ ନେଇ ରୁହନ୍ତୁ, ଦେଖନ୍ତୁ, ମାନେ ମୋର ମଜା ଆସିଯାଉଛି। ଯାହାକି ସତରେ ପୁରା ମଜା ଆସୁଛି, ପୁରା ଅଲଗା ପ୍ରକାର, ପୁରା ଭୟଙ୍କର ଖତରନାକ ମଜା, ଖତରନାକ। ଖାଲି ଲାଇଟ୍ ତ ଲାଗିଛି ଆଡ଼େ ସବୁଆଡ଼େ। ଏଠି ଭାଇ ଏଡ଼ ବଡ଼ ରାଉଣ୍ଡ ଟିକେ ବୋଉ ଦେଖୁଛ କୋଉ ଭଳିଆ ଘାଟି, କୋଉ ଭଳିଆ ବୁଲିକି ଆମେ ଯାଉଛୁ, ଦେଖୁଛନ୍ତି ତ? ମାନେ ପଛକୁ କେତେ ଗଡ଼ିକି ଆଇଲେ ଦେଖୁଛ, ପଛ ଗଡ଼ାଣିରୁ ଉପର ଉଠାଣି ଦେଖନ୍ତୁ, ମାନେ କେତେ ଉପରକୁ ଆମେ ଉଠି ଆଇଛୁ ଅଲରେଡ଼ି। ଏବେ ଟିକେ ସମାନ ଆଇଲା, ଏବେ ଟିକେ ସମାନ କିଛି ବାଟ ଅଛି, ତାପରେ ଫେର ଉଠାଣି ଅଛି। ମାନେ ଦେଖୁଥାନ୍ତି ଘାଟିଟା କୋଉ ରେଟ୍ରେ ହେଇଛି। ରେ ଭାଇ, ଏ କୁଆଡ଼େ ଯାଇ କୁଆଡ଼େ ଯାଉଛେ ଆମେ ପୁରା, ଆମେ କୁଆଡ଼େ କୁଆଡ଼େ ଆସି ବୁଲୁଛୁ। ପୁରା ମଜା ଲାଗୁଛି ଗାଇଛି, ସନ୍ଧ୍ୟାବେଳଟା ପୁରା ମଜା ଲାଗୁଛି। କାରଣ ଘାଟି ରୋଡ଼ଟା ସେଇଭଳିଆ ଲାଗୁଛି ନା, ବୋବାଲିଆ ବୋବାଲିଆ ରୋଡ଼ଟା କିନ୍ତୁ ହେଇଛି ପୁରା ଜବରଦସ୍ତ ଭିଉ। ଓ ପୁରା ମାର୍କା ମରା ଭିଉ, ପୁରା ମାର୍କା ମରା। ଓହୋ, ଆଡ଼େ ଏମିତି ସବୁ ଅଛି, ଦେଖୁଥାନ୍ତୁ ଘାଟି ଗାଇଛି। ପୁରା ଲାଇଟ୍ ତ ଲାଗିଛି, ପୁରା କ୍ଲିଅର ଦେଖାଯାଉଛି। ହଁ ଗାଇଜ, ଆମେ ଏତେ ଉପରକୁ ପଳେଇ ଆସିଛୁ, ଦେଖୁଥିବେ ଖାଲି କିଛି ଖାଲି ଘର ଲାଇଟ୍ ଗୁଡ଼ା ସବୁ ଦେଖାଯାଉଛି, ଆଉ କିଛି ଦିଶୁନି, ଖାଲି ଲାଇଟ୍। ଏପଟରେ ଘାଟି, ଏଇ ଘାଟି ଉପରେ ଆମେ ଠିଆ ହେଇ ଟୋଟାଲ। ଆଉ ଏଠି ଅଳ୍ପ ବାଟ ଅଛି ଉପରେ ଯେ, ପାହାଡ଼ ଉପରଟା ଅଳ୍ପ ଅଛି ନା ତବ ନାଇଁ, ଅଳ୍ପ ବାଟ ତ ଆମେ ଯାଉଛୁ, ପଳେଇବା ଚାଲ। ଏ ଡର ମାଡ଼ୁଛି, ଚାଲ ପଳେଇବା। ସନ୍ଧ୍ୟା ବେଳଟା ଡର ମାଡ଼ୁଛି, କାହିଁକି କହିଲେ ଘାଟିଟା ସେଇଭଳିଆ ହେଇଯାଏ, ମାଙ୍କଡ଼ ଫାଙ୍କଡ଼ ଅଛନ୍ତି, ପାଗଟା ବି ଭଲ ଦଉନି, ପାଗଟା ପବନ ଦେଲା। ପହଞ୍ଚିଗଲୁ ରାଜା ଫ୍ୟାମିଲି ହୋଟେଲ, ଯାହାକି ଆମେ ଆସି ପହଞ୍ଚିଗଲୁ। ଏବେ ଯିବା ଖାଇବା, ଦେଖିବା କ'ଣ ଖାଇବା। ଓ ଭାଇନା ରେଡ଼ି? ଓ ଭାଇନା, ଓ ଭାଇନା, ଭାଇନା ଆସ ଭାଇନା।
ଚାଲ।
ଚାଲ। ତ ଭାଇ ହେରିକା ଗଲେଣି, ରାଜା ହେରିକା, ଆମେ ଯିବା। ଆଉ ଫାଇନାଲି ଆସିଗଲା ଅଣ୍ଡା ତଡ଼କା। ନା ଖିଆ ଚାଲିଛି, ରେଡ଼ି। ଆଁ ଭାଇ ହେରିକା ସେପଟେ ଖାଉଛନ୍ତି, ଆଉ ଖାଲି ଲୁଣ ଲାଗିବ।
ଥଣ୍ଡା ପାଣି। ଆମର ଅଣ୍ଡା ତଡ଼କା ନାନ୍।
ପାପଡ଼ ସଲାଦ।
ଭାଇ, ନାନ୍। ହଁ, ଖାଇବା ସରିଗଲା। ନାନ୍ ତଡ଼କା ମସ୍ତ ହେଇଥିଲା, ଖାଇବାଟା ମସ୍ତ ହେଇଥିଲା। ଓ ଭାଇ ନା ଖାଇସାରିଛୁ। ଆରେ କ'ଣ ସରିନି? ଆରେ ସରୁନି ନା? ହଁ, ସରିବନି, ସରିବନି। ଫାଇନାଲି ଆମର ତେଲ ଟାଙ୍କିରେ ତେଲ ପଡ଼ିଗଲା ଗାଡ଼ିରେ। ପ୍ରେମାନନ୍ଦ ଆସୁନାହାନ୍ତି କଣ? ଓ ହେଇନା। ଆରେ ଆସ ଆସ ହେ। ଆରେ ନା।
ମିଷ୍ଟର ପ୍ରେମାନନ୍ଦ।
ଆସ, ଚାଲ। ଚା ହଉଛି, ଆମେ ଆସି ପହଞ୍ଚିଲି। ପ୍ରେମ ଭାଇ।
ଏତେ ସକାଳ ଆଇଲେ ସେ କୋଉଠି?
ଚା ଫେଣ୍ଟୁଛନ୍ତି ଭାଇନା।
ହଉ ହଉ, ଟାଇମ୍ ଲାଗିବ।
ଆଉ ଟାଇମ୍ ଲାଗିବ ତ ଏବେ ଆଇଲେ କ'ଣ ହବ? ପଳେଇବା ଚାଲ। ହଁ, ଆଉ କୋଉଠି ଦେଖିବା, ଚାଲ ଚାଲ ଚାଲ। ତ ଆମେ ସିଧା ଯାଉଛୁ ଏବେ କୋଉଠିକି ନା ତପନ ଭାଇଙ୍କ ରୁମକୁ ଯିବୁ, ସିଧା ସିଧା ଶୋଇବୁ, ଆଉ କିଛି କାମ ନାହିଁ।
କିଛି ନାହିଁ।
ତ ଗାଇଜ, ଏବେ ଟାଇମ୍ ହେଇଗଲା କେଇଟା ନା ଦିନ 2ଟା। ତ ଏବେ ଶୋଇକି ଜଷ୍ଟ ଉଠିଲି ଆଉ ଉଠିକି ବସିଛି ଫ୍ରେଶ୍ ଫ୍ରେଶ୍ ହେଇକି। ଆପଣମାନେ ଦେଖିପାରୁଥିବେ, ଫ୍ରେଶ୍ ଅଲରେଡ଼ି ହେଇଯାଇଛି, ଯାହାକି ଆଉ ସାର୍ଟ ଫାର୍ଟ ଆଣିନି, ଏଇ ସାର୍ଟଟା ପିନ୍ଧିଛି। ତ ଛାଡ଼, ଆମ କର୍ମ ତ ଯାହା ବି ହେଲେ କରିବାକୁ ପଡ଼ିବ। ପ୍ୟାଣ୍ଟ ସାର୍ଟରୁ କିଛି ମିଳିବ ନାହିଁ, କର୍ମ କରିବାକୁ ପଡ଼ିବ। ଆଉ ମୋ ମୁଣ୍ଡ କାଲି ରାତିରେ ଯେଉଁ ଭଳିଆ ଏଠିରେ ପେନ୍ ହେଉଥିଲା ଗାଇଜ୍, କମିଗଲା। ବିଭୂତି ମରା ହେଲା, ତାପରେ ସେ ଯେଉଁ ମନ୍ତୁରା ଚାଉଳ ତାକୁ ମାଇଲି। ତାକୁ ମାଇଲା ପରେ, ମନ୍ତୁରା ଚାଉଳ ଧରିଲା ପରେ ବି ମୋର ହେଉଥିଲା। ବିଭୂତି ଖାଇକି ହାଲେ ଭୁବନେଶ୍ୱର ପାଖରେ ଆସି ପହଞ୍ଚୁ ପହଞ୍ଚୁ ଦେହ ଟିକେ ଠିକ୍ ଠିକ୍ ଲାଗିଲା। ଆଉ ମୁଣ୍ଡଟା ଗାଇଜ୍ ଜୋରସୋର ଭାରି ଲାଗୁଥିଲା। ପ୍ରେମ ଭାଇଙ୍କ ଡଉଁରିଆ କେଶ ମୁଁ ମୋ ପାଖରେ ରଖିଲି। ପାଖରେ ରଖିଲା ପରେ ଆଉ ଟିକେ ବେଶୀ ଭଲ ଲାଗିଲା। ଆଉ ମୁଁ ସିନ୍ଦୁର ମାରିଥିଲି। ଆଉ ଯାହାକି ଗାଇଜ୍, ସତ କଥା କହିବି, ସେ ଜାଗାରେ ସ୍ପିରିଟ୍ ଅଛି ହିଁ ଅଛି ଅଛି। ନହେଲେ ମୁଁ ଏମିତି କେଉଁ ଦିନ କେଉଁ ଜାଗାରେ ହେଇନି ଗାଇଜ୍। ଯେଉଁ ସିନ୍ ମୋ ସାଙ୍ଗରେ ହେଇଛି, ମୁଁ କେଉଁ ଦିନ ଏମିତି ଅବସ୍ଥା ହେଇନି, ଯାହାକି ମୋ ମୁଣ୍ଡରେ ଏମିତି ସ୍ପିରିଟ୍ ଡାଇରେକ୍ଟ ମୋ ମୁଣ୍ଡକୁ ଏମିତି ଦାବିକି ରଖୁଥିଲା। ଏମିତି କରିନଥିଲି, ଏମିତି କରିପାରୁନଥିଲି, ଆଉ ଦେହ ବୁଲଉଥିଲା, ମୋ ତଣ୍ଟି ଗଲୁ କଲା। ଗାଇଜ୍, ଯେଉଁ ଟୋନ୍ ମୁଁ ଶୁଣିଥିଲି ରିଅଲରେ କାନରେ, ସେଇ ଟୋନ୍ ନିଜେ ଭାଇମାନେ ମେସିନ୍ ମାଧ୍ୟମରେ ଶୁଣିଲେ ଆଉ ଆପଣମାନଙ୍କୁ ବି ଶୁଣେଇଲେ, ଆପଣମାନେ ନିଜେ ଦେଖିଥିବେ। କାହିଁକିନା ଯଦି ମୁଁ ବି ମିଛ କହୁଛି, ମେସିନ୍ କ'ଣ ମିଛ କହୁଛି କି ଗାଇଜ୍? ଗୋଟେ କଥା କୁହନ୍ତୁ। ଭାଇମାନେ ବିଶ୍ୱାସ କରନ୍ତୁ, ଆକ୍ଚୁଆଲି ଆମର ମେସିନ୍ ଆସିଛି ବୋଲି ଆପଣ ଆମକୁ କେତେ ସୁବିଧା ହେଉଛି, ମାନେ ଜିନିଷ ଜାଣିବା ପାଇଁ, ଆପଣମାନଙ୍କୁ ବି ଶୁଣିବା ପାଇଁ। ଆପଣ ନିଜେ ଦେଖୁଛନ୍ତି, ଆପଣ ଜାଣୁଥିବେ ଆଉ ଦେଖୁଛନ୍ତି ଆଉ କେଉଁ ଭଳିଆ ଡର ଲାଗୁଥିଲା ଗାଇସ୍। ଠିକ୍ ଲାଇନ୍ ପଳେଇଲା ଯେଉଁ ମୁମେଣ୍ଟରେ ମୋ ମୁଣ୍ଡ ଗୋଲ ହେଇଗଲା। ଆଉ ସେଇ ମୁମେଣ୍ଟରେ ମୁଁ ସେଇ ଜିନିଷଟା କ୍ୟାପଚର୍ କରିଥିଲି, ଯାହାକି ସେପଟ ଶ୍ମଶାନ ଘର। ତ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖାବା। ଆମେ ଯାଉଛୁ ଆଜି କୁଆଡ଼େ କୁଆଡ଼େ ନାହିଁ, ରାଜାଙ୍କ ଘରକୁ ଏବେ ଯିବି। ଘରୁ କୁଆଡ଼େ ଯିବୁ କ'ଣ ନାହିଁ ଠିକ୍ ଠିକଣା ନାହିଁ। ଆଉ ଆପଣମାନେ ବ୍ଲଗ୍ରେ ପୁରା ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ। କାଲି 6:30 ବେଳେ ବ୍ଲଗ୍ ଆସିଯିବ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ରହିଲି, ବାଏ, ଜୟ ଜଗନ୍ନାଥ।